ଭଲ କାମ କରୁଛ।
ଭଦ୍ରକ ଭାବୁଛୁ ନା କଣ? ତୋ ପାଇଁ ଆମେ କେତେ ଗୋଟେ ଠିକ୍ ନାହିଁ। ମୁଁ କୋଉଠି ତ ମୁଁ ଦେଖନ୍ତୁ ତିନି ଛୁଆଟା।
ଚନ୍ଦନ କୁମାର।
ଚନ୍ଦନ କୁମାର।
ଚନ୍ଦନ କୁମାର ସାହୁ।
ବ୍ରହ୍ମପୁର ମାନେ ତ ବନ୍ଧୁକ ଥିବ କମ୍ପଲସରି।
ଭାଇ, କେତେ ଟଙ୍କା ନେଇଛନ୍ତି ଭାଇ?
ତ ଗାଡ଼ି ଫାଡ଼ି ଚେକ୍ କରିବ। ଗାଡ଼ି ଚେକ୍ କାହାର ଅଛି?
ଟିକେ ରୁହନ୍ତୁ। କ'ଣ କହିକି ନେଇଥିଲେ?
କାଜୁ ବେପାର କରିବା ବୋଲି କହି ନେଇଥିଲେ। ଆମର ଅଛି ବ୍ରହ୍ମପୁର ନେମଖଣ୍ଡ ଥାନାରେ, ଗୋପାଳପୁର ଥାନାରେ ସବୁ କେସ୍ ଦିଆହେଇଛି। ଏବେ ଗଲା ମାସ।
ଆପଣ ଜାଣିଲେ କୋଉଟା ସେଇଠି ଅଛନ୍ତି ବୋଲି ଜାଣିଲେ କୋଉଟା?
ସାର୍, ଆଙ୍କୁ ଫୋନ୍ କଲେ ଆଙ୍କେ ଆମକୁ କହୁଛନ୍ତି ମୁଁ କଟକରେ ଅଛି, ଆଙ୍କେ ଅଛନ୍ତି ଭଦ୍ରକରେ। କେବେ ଆମକୁ ଠିକ୍ ଲୋକେସନ୍ ଦେଉନାହାନ୍ତି। ପଇସା କେବେ ଦେବ ଭାଇ? ଇଣ୍ଟରେଷ୍ଟ ଆମ ଲୋକ କଳନ୍ତର ମାଗିଲେଣି, ଆମକୁ ପଇସା ଲୋକ ମାଗିବା ବାଡ଼େଇଲେଣି, ଆମେ କ'ଣ କରୁ?
ଜାଣିଲେ କେମିତି ଭଦ୍ରକରେ ଅଛନ୍ତି?
ଆମେ ATM track କଲୁ।
ତେବେ ଆଇନର ସହାୟତା ନ ନେଇକି ଏପରିକା କିଡନାପ୍ କରିବାର ମାନେ କ'ଣ?
କିଡନାପ୍ କରିବା ନାହିଁ ସାର୍, ଆମେ ଆସି ଆକୁ ଡାକିଲୁ ଫାଷ୍ଟ କଥା ହେବା।
ନାଇଁ, କଥା ହେବା ପାଇଁ ନୁହଁ ସାର୍, 3 ମାସ ମୁଁ ଟାଇମ୍ ନେଇଛି, ହେଇନି। ଜବରଦସ୍ତି ମୁଁ ବି କହୁଛି, ମୋ ମିସେସ୍ ଅଛନ୍ତି, ମୁଁ କହିଲି ମିସେସ୍କୁ ଡାକୁଛି, ମିସେସ୍କୁ ଡାକିବା ଭିତରେ ଏମାନେ ଲେଖାପଢ଼ା ହେଇଥିଲା 3 ମାସ ଟାଇମ୍ ଥାନାରେ।
କୋଉ ଥାନାରେ?
କେତେ ଟଙ୍କା?
ବ୍ରହ୍ମପୁର ଥାନାରେ। ଲେଖାପଢ଼ା ହେଲା ପରେ ମାସେ ହେଇଛି, ମାସେ ହେଇନି, ମାସେ ହେଇଛି। ତାପରେ ଇଏ ଆସିକି ମୋତେ ହଠାତ୍ ଉଠେଇକି ନେଲେ। ମୁଁ ଥାନା ସେଠା ଥାନା ସାଙ୍ଗରେ ବି କଥାବାର୍ତ୍ତା ହେଉଛି, ସେ ବି ଡେଲି କଥା ହେଉଛନ୍ତି।
କେତେ ଟଙ୍କା? କେତେ ଟଙ୍କା?
କିନ୍ତୁ ମୋତେ ଡେଲି 30 ଲକ୍ଷ।
କେତେ ଟଙ୍କା?
ନାଇଁ, 30 ଲକ୍ଷ ଲେଖାପଢ଼ା ହେଇଛି।
30 ଲକ୍ଷ।
ଲେଖାପଢ଼ା ହେଇଛି, ସାର୍ଙ୍କୁ ବି ପଚାରି ଦିଅନ୍ତୁ, ନମ୍ବର ବି ଅଛି।